ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365ର ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜି ଆମର ଆଲୋଚନାର ବିଷୟ ହେଉଛି ଆତ୍ମହତ୍ୟା କରିବା କେମିତି। ମୁଁ ଏକଥା କହିବା କ୍ଷଣି ଯେଉଁମାନେ ଆତ୍ମହତ୍ୟା କରିବାକୁ ଚାହୁଁଥିବେ, ସେମାନେ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେନି ଜାଣିବା ପାଇଁ କ'ଣ ଉପାୟ, କେମିତି ଆତ୍ମହତ୍ୟା କରିବୁ। ତା ବ୍ୟତୀତ ଆଉ କେତେ ଜଣ ଭାବିବେଣି ଯେ ଏ ଲୋକଟାକୁ ଆଗେ ପୋଲିସରେ ଦେଇଦେବା କଥା, ଇଏ କ'ଣ ଶିଖେଇଲାଣି ଆତ୍ମହତ୍ୟା କରିବାର ଉପାୟ। ଏ ସମ୍ବନ୍ଧରେ ମୋର ଗୋଟେ ନିଜର ଅନୁଭୂତି କହୁଛି। ଆଜିକି 3 ବର୍ଷ 4 ବର୍ଷ ତଳେ ମୋତେ ଜଣେ ଯୁବକ ଫୋନ୍ କଲେ, ଆଜ୍ଞା ଆପଣ ବୈଷ୍ଣବ ମହାନ୍ତି କହୁଛନ୍ତି? ମୁଁ କହିଲି ହଁ। ନା ମୁଁ ଶୁଣିଲି ଆପଣ ଲେଖାଲେଖି କରନ୍ତି। ମୁଁ କହିଲି ହଁ। ନା ମୁଁ ଶୁଣିଲି ଆପଣ ମନୋବିଜ୍ଞାନ ପାଠ ପଢ଼ୁଛନ୍ତି। ମୁଁ କହିଲି ହଁ। ନା ମୋତେ ଜଣେ ଭଦ୍ରଲୋକ କହିଲେ ଆପଣ ମୋତେ ଭଲ ପରାମର୍ଶ ଦେଇପାରିବେ, କାଉନସେଲିଂ କରିପାରିବେ। ମୁଁ କହିଲି କ'ଣ ପାଇଁ କହୁନାହାନ୍ତି? ନା ମୁଁ କହିବି ଯେ ଟିକେ ବହୁତ ଗୋପନୀୟ କଥା। ମୁଁ କହିଲି କହନ୍ତୁ, କିଛି ଅସୁବିଧା ନାହିଁ। ମୁଁ କହିଲି କାଉନସେଲିଂ କରିବି କ'ଣ ପଇସା ନେଇ ନା ମାଗଣା? ନା ନାଇଁ, କାଉନସେଲିଂ ଚାହିଁଲେ ବି ମୁଁ ପଇସା ଦେବି। ମୁଁ କହିଲି ନାଇଁ, ମୋର ପଇସା ଦରକାର ନାହିଁ, ଆଉ କ'ଣ ପାଇଁ କହୁନାହାନ୍ତି? ନା ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି। ମୁଁ କହିଲି ହେଁ, ଆତ୍ମହତ୍ୟା? ନା ମୁଁ ଏକା ନୁହେଁ, ମୁଁ ଆଉ ଗୋଟେ ଝିଅ, ଆମେ 2 ଜଣ ଆତ୍ମହତ୍ୟା କରିବାକୁ ଚାହୁଁଛୁ। ମୁଁ କହିଲି ତେବେ ଗୋଟେ କାମ କରାଯାଉ, ମୋତେ କହନ୍ତୁ କେମିତି ଆତ୍ମହତ୍ୟା କରିବେ। ଯଦି କହିବେ ଦୌଡ଼ି ଦେଇ ଆତ୍ମହତ୍ୟା କରିବା କଥା, ମୁଁ ଦୌଡ଼ି ଯୋଗାଡ଼ କରିଦେବି। ଯଦି କହିବେ କେଉଁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆତ୍ମହତ୍ୟା କରିବାର ଅଛି, ମନେକର ଯେଉଁ ରେଳ ଧାରଣାରେ, ସେ ଜାଗାକୁ ମୁଁ ପଠାଇଦେବି, ଅଟୋ ଭଡ଼ା କରି ପଠାଇଦେବି। ନହେଲେ ଯଦି କହିବେ ବିଷ ପିଇକିରି ଆତ୍ମହତ୍ୟା କରିବେ, ତେବେ କହିବି ମୁଁ ବିଷ ଦେଇଦେବି, କେଉଁ କେଉଁ ବିଷ ଆପଣଙ୍କର ପସନ୍ଦ ସେଇ ବିଷ କହିଲେ କିଣିକି ଦେଇଦେବି। ସେ ମୋତେ କହିଲେ ଆପଣ କ'ଣ କହୁଛନ୍ତି? ମୁଁ କହିଲି ଆରେ ବାବୁ କହିଲେ ତ ଆତ୍ମହତ୍ୟା କରିବି ବୋଲି। ମୁଁ କହିଲି କ'ଣ କ'ଣ ଦରକାର ଏଇଆ ତ ଆଉ। ନା ମୁଁ କ'ଣ ଏଇଥିପାଇଁ ଆପଣଙ୍କୁ ଫୋନ୍ କରିଥିଲି? ମୁଁ କହିଲି ଆଉ କ'ଣ ପାଇଁ? ନା ଆପଣ ପୁରା ପରାମର୍ଶ ଦେବେ ମୋତେ। ମୁଁ କହିଲି ପୁରା ମୁଁ ପରାମର୍ଶ ଦେବା ପୂର୍ବରୁ ତୁମେ ସ୍ଥିର ହେଇ କରିସାରିଲଣି ଯେ ଆମେ ଆତ୍ମହତ୍ୟା କରିବୁ, ତେଣୁ ମୁଁ ଆତ୍ମହତ୍ୟା କରିବାର ଉପାୟ ବତେଇଦେଲି। ମନେ ରଖିଥା ବାପା, ଆତ୍ମହତ୍ୟା କରିବାର ତୁମର ଇଚ୍ଛା ନାହିଁ, ଉଚିତ ବି ନୁହେଁ। କୌଣସି ଲୋକର ମନରେ ଆତ୍ମହତ୍ୟା କରିବାର ଧାରଣା ଆସିବା ଉଚିତ ନୁହେଁ। ଭଗବାନ କି ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ଶ୍ରେଷ୍ଠ ଜନ୍ମ, ତୁମେ ତାକୁ ନଷ୍ଟ କରିଦେବ, ତୁମେ ଗୋଟେ ପିଲାଟାକୁ ବଞ୍ଚେଇ ପାରିବ ଭାବିଲ ଦେଖି ତୁମ ବାପା ବୋଉ କ'ଣ କେତେ ଦୁଃଖ ହେବ, ତୁମ ପ୍ରିୟ ପରିଜନଙ୍କର କେତେ ଦୁଃଖ ହେବ, ସେ ଝିଅଟା ମରିଯିବ, ତା ଘରେ କେତେ କାନ୍ଦ ବୋବାଳି ପଡ଼ିବ ଜାଣିଛ, ତା ପର ଅବସ୍ଥା କ'ଣ ହେବ ଦେଖିଛ? କାହିଁକି ଆତ୍ମହତ୍ୟା କରିବ? ନା ଆଜ୍ଞା ଆମେ 2 ଜଣ ଯାକ ପ୍ରେମ କରୁଛୁ। ମୁଁ କହିଲି ଭଲ କଥା ହେଲା, ଅସୁବିଧା କିଛି ନାହିଁ। ନା ପ୍ରେମ କରୁଛେ, ତା ବାପା ବୋଉ ରାଜି ନୁହନ୍ତି କି ମୋ ବାପା ବୋଉ ରାଜି ନୁହନ୍ତି, ଆମ ଘରେ ପୁରାପୁରି ମହାଭାରତ ଚାଲିଛି। ଆଉ କିନ୍ତୁ ମୁଁ ସ୍ଥିର କରୁଛି ତାକୁ ଯଦି ବାହା ନ ହେବି ମୁଁ ଆତ୍ମହତ୍ୟା କରିବି, ସିଏ ମଧ୍ୟ ସ୍ଥିର କରୁଛି ମୋତେ ଯଦି ବାହା ନ ହେବ ଆତ୍ମହତ୍ୟା କରିବ। ମୁଁ କହିଲି ତେବେ ବାହା ନହେଲେ ଯଦି ଆତ୍ମହତ୍ୟା କରିବ ବାହା ହେଇପଡ଼, ଅସୁବିଧା କ'ଣ ହୋଇଯାଉଛି? ନା ଆଜ୍ଞା ବାହା କେମିତି ହେବୁ, ବାପା ବୋଉ ମନା କରୁଛନ୍ତି, ତା ବାପା ବୋଉ ମନା କରୁଛନ୍ତି। ମୁଁ କହିଲି ତୁମର ବୟସ କେତେ ହେଲାଣି, ତୁମେ କ'ଣ ସାବାଳକ ନା ନାବାଳକ? ନା ନାଇଁ, ଆମେ 2 ଜଣ ଯାକ ସାବାଳକ, ଚାକିରି କରିଛୁ, ଆମେ 2 ଜଣ ଯାକ ଚାକିରି କରିଛୁ, ଆମେ ସଫ୍ଟୱେୟାରରେ ଚାକିରି କରିଛୁ, IT professional ଆମେ ଚାକିରି କରୁଛୁ। ଆରେ ବାহ ବଢ଼ିଆ କଥା, ଆଉ ତୁମ ଭଳିଆ ବୋକା କେହି ନାହାନ୍ତି, ଆରେ ଚାକିରି କରୁଛ ତୁମେ ବାହା ହେଇ ପଡ଼ୁନ, ମୁଁ ତେବେ ଓକିଲ ଯୋଗାଡ଼ କରିଦେଉଛି, ଆତ୍ମହତ୍ୟା କରିବା ପାଇଁ କାହିଁ ବିଷ ଦେଇଥାନ୍ତି, ଓକିଲ ଯୋଗାଡ଼ କରିଦେଉଛି, ତୁମେ ରେଜିଷ୍ଟ୍ରି ମ୍ୟାରେଜ୍ କରିଯାଅ। ଆଜ୍ଞା କେମିତି କରିବୁ? ମୁଁ କହିଲି ମନେ ରଖିଥା, ତୁମେ ଯଦି ରେଜିଷ୍ଟ୍ରି ମ୍ୟାରେଜ୍ କରିବ ସାଙ୍ଗେ ସାଙ୍ଗେ ଏ ସମାଜ କହିବ ଦେଖ ଏ ଲୋକଟାକୁ ଅମୁକ ଲୋକ ପୁଅଟାକୁ ସେ ପାଠଶାଠ ପଢ଼େଇ ମଣିଷ କରିଥିଲା, କେଡ଼େ ବାଜେ ଲୋକଟା, କେଡ଼େ ବାଜେ ପିଲାଟା, କେତେ ନିର୍ଲଜ ପିଲାଟା, ଗୋଟେ ଝିଅଟାକୁ ନେଇକରି ପଳେଇଗଲା, ତାକୁ ଦୌଡ଼ି ଦିହାତେ ମିଳିଲାନି ଆତ୍ମହତ୍ୟା କରିବା ପାଇଁ, ତାକୁ ବିଷ ଟିକେ ମିଳିଲାନି ଆତ୍ମହତ୍ୟା କରିବା ପାଇଁ। ନା ଆଜ୍ଞା ଯାହା କହୁଛନ୍ତି ସତ କଥା ତ। ଆଉ ମୁଁ ହଁ ଏଇଟା ସତ କଥା, ଆଉ ଗୋଟେ ସତ କଥା କହୁଛି, ତମେ ଯଦି ଆତ୍ମହତ୍ୟା କରି ମରିବ ତାପରେ ତୁମେ ଶୁଣିବାକୁ ନଥିବ, ସେଇ ଲୋକ କହିବେ ଆରେ କେଡ଼େ ବୋକାଟା, ପାଠଶାଠ ପଢ଼ୁଥିଲୁ ନେଇକରି ପଳେଇଲୁନୁ କେଉଁଠୁ, ରେଜିଷ୍ଟ୍ରି ବାହା ହେଇପଡ଼ିଲୁନୁ, ଏକଥା ବି କହିବେ। ଆଜ୍ଞା ସତ କଥା ତ। ମୁଁ କହିଲି ତେବେ କେଉଁ କଥାଟା, ଦୁଇଟାକ କଥା କହୁଛ ସତ, କେଉଁ କଥାଟା ସତ ତୁମେ ଭାବ, ତୁମେ ବଞ୍ଚିବାକୁ ସତ କଥା କହୁଛ ନା ମରିବାକୁ ସତ କଥା କହୁଛ? ସେ ଗୁମ୍ ହେଇକି ଟିକେ ରହିଗଲା। ମୁଁ କହିଲି ବାପା ଦେଖ, ମରିବାଟା ଉଚିତ ନୁହଁ, ଆତ୍ମହତ୍ୟା କରିବା ଉଚିତ ନୁହଁ, ତୁମେ ଗୋଟାଏ କାମ କର, ତୁମେ ସେ ଝିଅକୁ ନେଇକରି ବାହା ହେଇ ପଡ଼, ରେଜିଷ୍ଟ୍ରି ମ୍ୟାରେଜ୍ କରିଦିଅ, ତାପରେ ଦେଖାଯିବ ଯାହା ହେବ। କିନ୍ତୁ ଗୋଟାଏ କଥା, ମୁଁ ଏଇ ଯେଉଁ ପରାମର୍ଶ ଦେଉଛି ତା ପୂର୍ବରୁ କହୁଛି, ତୁମେ ବାହା ହୁଅ, ତୁମ ବାପା ତୁମକୁ ବାଡ଼ାନ୍ତୁ, ସେ ଝିଅକୁ ତା ବାପା ଭାଇ ବାଡ଼ାନ୍ତୁ, ସବୁ କରନ୍ତୁ ପଛେ, ବାପା ବୋଉଙ୍କୁ ନିନ୍ଦା କରିବନି, ଭାଇ ଭାଉଜଙ୍କୁ ନିନ୍ଦା କରିବନି, କାହାକୁ ନିନ୍ଦା କରିବନି। କାରଣ ସେମାନେ ତୁମର ସୁଖ ଚାହାନ୍ତି। ହୁଏତ ସେମାନେ ବୁଝିପାରୁନାହାନ୍ତି, ପାଠଶାଠ ପଢ଼ିନଥିବେ ବା ଗୋଟେ ଜିଦଖୋର ମନୋବୃତ୍ତି ନେଇଥିବେ, କିନ୍ତୁ ତୁମେ ବାପା ବୋଉ ସେମାନେ ମନେ ରଖିଥା, ସେ ସବୁବେଳେ ତୁମ ଶୁଭାକାଂକ୍ଷୀ। ଜନ୍ମ କରୁଛନ୍ତି କେତେ କଷ୍ଟରେ, ବାପା ଆଶା କରିଥିବେ ମୋ ପୁଅଟାକୁ ପାଠ ପଢ଼େଇବି, ମଣିଷ କରିବି, ଘରୁ ଗୋଟେ ଭଲ ବୋହୂ ଆଣିବି। ଆଉ ନା ଆଜ୍ଞା, ଭଲ ବୋହୂ ଆଣିବି ବୋଲି କ'ଣ ସେ ଯାହା ଠିକଣା କରିବେ ତାହା ହିଁ ଠିକ୍? ମୁଁ କହିଲି ନାହିଁ, ନ ହେଇପାରେ। ସେ ଯେଉଁ ବୋହୂଟା ଆଣିବେ, ବୋହୂ ଯେ ତାଙ୍କୁ ନ ବାଡ଼େଇବ ଏ କଥା କିଏ କହିବ? ବୋହୂ ଯେ ତାଙ୍କୁ ନ ପଚାରିବ ଏ କଥା ସେ କିଏ କହିବ? ତେଣୁ ତୁମେ ତୁମ ଠିକଣା କରିଛ, ଭଲ କଥା। ତୁମେ ପାଠଶାଠ ପଢ଼ିଛ, ଠିକଣା କରିଛ। ଆଉ ଯେ ତୁମେ ପାଠଶାଠ ପଢ଼ିକି ଠିକଣା କରି, ଯେ ଠିକଣା କରି ବାହା ହେଉଛ, ତୁମ ସ୍ତ୍ରୀ ଯେ ତୁମକୁ ନ ବାଡ଼େଇବ କିଏ କହିବ? ଆଜିକାଲି ତ ଯିଏ ଯେତେ ଦେଖାହେଉଛି ପ୍ରେମ ବିବାହ, ଦେଖିଲା ବେଳକୁ ତା ପରଦିନ ଆଜି ବାହାଘର ହେଲାଣି, 8 ଦିନ ପରେ ବାଡ଼ିଆ ପିଟା, ଡାଇଭର୍ସ ଚାଲିଲା, ପ୍ରେମପତ୍ର ପରେ ଛାଡ଼ପତ୍ର ଆରମ୍ଭ ହୋଇଯାଉଛି। ତେବେ କ'ଣ କରିବ ତୁମେ କୁହ? ମୁଁ ଚାହୁଁଛି ଯେ ତୁମେ ଯଦି ମୋତେ କହିଲ, ତୁମେ ବାହା ହେଇପଡ଼। ତାପରେ ସେ ପ୍ରକୃତରେ ବାହା ହେଇ ପଡ଼ିଲେ, ଦୁଇ ଜଣ ଯାକ ବାହା ହେଇ ପଡ଼ିଲେ, ଗଲା ସରିଲା, ଆଉ କିଛି ନାହିଁ। ପ୍ରାୟ ଦେଢ଼ ବର୍ଷ ପରେ ମୋ ପାଖକୁ ଗୋଟେ ଫୋନ୍ ଆସିଲା, ଆଜ୍ଞା ନମସ୍କାର। ମୁଁ କହିଲି କିଏ ବାବୁ? ନା ମୋତେ ମନେ ରଖିନାହାନ୍ତି? ମୁଁ କହିଲି ନା, କାହିଁ ମନେ ରଖିବି, କିଏ କିଏ ତୁମେ କହୁନ? ନା ମୁଁ ଥରେ ଫୋନ୍ କରିଥିଲି ଆପଣଙ୍କୁ, କହୁଥିଲି ଆତ୍ମହତ୍ୟା କରିବା କଥା। ମୁଁ କହିଲି ଓହୋ, ସେଇ ବାବୁ ତୁମେ? ନା ହଁ ଆଜ୍ଞା। ମୁଁ କହିଲି କେଉଁଠି ଅଛ ଏବେ? ନା ବମ୍ବେରେ ଅଛି। ମୁଁ କହିଲି ବାহ, ବଢ଼ିଆ କଥା। ନା ଆମେ ଦୁଇ ଜଣ ଯାକ ଚାକିରି କରୁଛୁ। ମୁଁ କହିଲି ଆହୁରି ବଢ଼ିଆ କଥା। ନା ଆମର ଗୋଟେ ପୁଅ ହେଇଛି। ମୁଁ କହିଲି ଆହୁରି ତ ବଢ଼ିଆ କଥା, କେତେ ଭଲ କଥା। ନା ଆଜ୍ଞା ଆପଣଙ୍କ ପାଇଁ ସମ୍ଭବ ହେଲା। ମୁଁ କହିଲି ନାଇଁ, ମୋ ପାଇଁ ସମ୍ଭବ ନୁହଁ। ତୁମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, କୃତଜ୍ଞତା ଜଣାଇ ଶିଖ, ଈଶ୍ୱରଙ୍କ ପାଖରେ କୃତଜ୍ଞ ରୁହ ଯେ କିଏ ତୁମକୁ ଯିଏ ଭଦ୍ରଲୋକ ବତେଇ ଦେଇଥିଲେ, ମୋ ପାଟିରେ ଇଏ ଆସିଲା, ମୁଁ ଗୋଟେ ବଡ଼ ପାପ କାମ କରିଛି, ମୋ ଭିତରେ ପାପବୋଧ ରହିବ ଯେ ତୁମେ ତୁମ ବାପା ବୋଉଙ୍କୁ ନ ପଚାରି ବାହା ହେଇଛ। ସେ ଝିଅ ତା ବାପା ବୋଉଙ୍କୁ ବିରୋଧ କରି ବାହା ହେଇଛି, କିନ୍ତୁ ଜୀବନ ବଞ୍ଚେଇବା ପାଇଁ ଯେତେବେଳେ ଦରକାର ପଡ଼ିବ, ତୁମେ ଯେତେବେଳେ ମରିଯାଉଥିଲ, ମୁଁ କହିଲି ନାହିଁ, ମରିଯିବା ଅପେକ୍ଷା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ମରିଯିବା ଅପେକ୍ଷା ତୁମେ ବାହା ହେଇ ପଡ଼, ସେ ବାପା ବୋଉଙ୍କୁ ପରେ ବୁଝେଇଦେବ। ମୋତେ ଫୋନ୍ କଲ, ବାପା ବୋଉଙ୍କୁ ଫୋନ୍ କରିଛ? ନା ନାଇଁ ଆଜ୍ଞା। ମୁଁ କହିଲି ଏଇଟା ତ ବହୁତ ବଡ଼ ପାପ କାମ କଲ। ବାପା ବୋଉଙ୍କୁ ଆଗେ ଫୋନ୍ କରି ଜଣେଇ ଦିଅ ଯେ ବାପା ବୋଉ ଆମେ ବାପା ବୋଉ ହେଇଗଲୁ, ସେମାନେ କେଡ଼େ ଖୁସି ହେବେ ନା ରାଗିବେ ସେମାନେ? ମୁଁ କହିଲି ଆଦୌ ରାଗିବେନି। ଆରେ ନାତିକି ଦେଖିବା ପାଇଁ କିଏ ଖୁସି ନ ହେବ କହିଲ? କେଉଁ ଅଜା ଆଈ, କେଉଁ ଜେଜେବାପା ଜେଜେମା ଖୁସି ହେବେନି? ଦେଖ, ତୁମେ ଫୋନ୍ କରି ଦେଖ। ଆଉ ଫୋନ୍ କରି ଦେଖ ସେ କଥା ବଡ଼ କଥା ନୁହଁ, ସେ ଦୁଇ ଜଣଙ୍କୁ ଡକାଅ। ସେମାନେ ହୁଏତ ମୁଁ ଜାଣିନି ପାଠଶାଠ ପଢ଼ିଛନ୍ତି କି ନାହିଁ, ତାଙ୍କୁ ପ୍ରଥମ କରି ଟିକେ ଉଡ଼ାଜାହାଜରେ ବସେଇକି ନିଅ, ଟିକେଟ୍ ଦେଇଦିଅ। ଆଉ ଗୋଟେ ଲୋକ ଯିଏକି ନେଇପାରିବ ତାଙ୍କୁ ଉଡ଼ାଜାହାଜରେ, ତା ପାଇଁ ବି ଏ ଚାରି ଜଣଙ୍କ ସାଙ୍ଗରେ ଆଉ ପଞ୍ଚମ ଜଣ ପାଇଁ ଯଦି ତୁମ ଶଳା ଥିବ ବା ତୁମ ସାନ ଭାଇ ଥିବ, ତାକୁ କୁହ 5 ଜଣ ବା 6 ଜଣଙ୍କ ପାଇଁ ଟିକେଟ୍ ତୁମେ କହୁଛ ତ ଭଲ ପଇସା ରୋଜଗାର କରୁଛ, ପଠେଇ ଦିଅ। କୁହ ତୁମେ ଆସ 21 ଆମକୁ ଦିନ, ପଠେଇ ଦିଅ। ନା ଆଜ୍ଞା, ସେ ଯଦି ନ ଆସି ମୁଁ ପୁଣି କାହିଁ ତୁମେ ଭାବୁଛ, ତୁମେ ଖରାପ କଥାଟା କାହିଁ ଭାବୁଛ? ତୁମେ ଭାବ ଯେ ସେମାନେ ଯିବେ ବୋଲି, ପଠାଅ, ତୁମେ ଦେଖିବ। ନା ରାଗିବେ। ମୁଁ କହିଲି କାହିଁକି ରାଗିବେ? କେବେ ରାଗିବେନି। ତୁମେ ଏ କଥା ଯେଉଁ କଥା ନ ହେବା ପୂର୍ବରୁ ତୁମେ ସବୁ ନକାରାତ୍ମକ କଥା ଗୁଡ଼ା କାହିଁ ଚିନ୍ତା କରୁଛ? ଆରେ ସେ ପୁରା ବାପା ବୋହୂ କମ୍ ଖୁସି ହେବେ, ଟିକେ ରାଗିବେ, ଦେଖିବ। ତୁମେ ଯାଇ ପହଞ୍ଚ, ବୋହୂ ମୁଣ୍ଡିଆ ମାରୁ, କେଡ଼େ ଖୁସି ହେବେ। ଜ୍ୱାଇଁ ମୁଣ୍ଡିଆ ମାରିବ ଶାଶୁ ଶ୍ୱଶୁର, କେଡ଼େ ଖୁସି ହେବେ। ଆଉ ତାପରେ ଚାଲିଲା ନାତି ଯେତେବେଳେ ଆଉ ଟିକେ ବଡ଼ ହେଇଯିବ, ଗଲା ସରିଲା, ଆଉ କ'ଣ ଅଛି ଅସୁବିଧା କ'ଣ ଅଛି? ବହୁତ ଖୁସି ହେବେ ସେମାନେ। ଏବଂ ସେ ପିଲା ସେୟା କଲା, ତା ବାପା ବୋଉ ତା ଶାଶୁ ଶ୍ୱଶୁର ସମସ୍ତେ ଯାଇକରି ପହଞ୍ଚିଲେ, ତାର ଏକୋଇଶିଆ ପାଳନ କରାଗଲା। ବର୍ତ୍ତମାନ ଆରାମରେ ଅଛି, ଖୁସିରେ ଅଛି। ଆପଣ ଭାବିଲେ ଦେଖି, ମୋତେ ସେ ପରେ ଫୋନ୍ କଲା, ଆଉ ସେ ପିଲା ଫୋନ୍ କରୁନି। ମୁଁ କହିଲି ନାଇଁ ବାପୁ, ଦରକାର ନାହିଁ, ମୁଁ ଚାହୁଁଛି ଭଲରେ ସମସ୍ତେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ ଯେଉଁ କଥା ଅଛି, ଆମେ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରିବା। ମୁଁ କ'ଣ ଚାହିଁବି ଯେ ତୁମେ ମରିଯାଅ ବୋଲି? ମୁଁ କ'ଣ ଚାହିଁବି ସେ ଝିଅଟା ମରିଯାଉ ବୋଲି? ତୁମ ବାପା ବୋଉ କ'ଣ କେବେ ଚାହିଁବେ ଯେ ମୋ ପୁଅ ମରିଯାଉ? ରାଗଟା ଆଗରେ କହିଦେଲେ, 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 କ'ଣ ହେଲା ସେଠୁ? କିନ୍ତୁ ଦେଖିଲ ତ ସେଇ ବାପା ମା ପୁଣି କୋଳେଇ ନେଲେ, ପୁଣି ନାତି ପାଖରେ ଆସି ପହଞ୍ଚିଲେ, କେଡ଼େ ଖୁସି ହେଲେ। ଆମେ ବାପା ମାଆଙ୍କୁ ଖୁସି କରିବା କଥା, କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ମଧ୍ୟ ଆବେଗ ଆକୁଳିତ ହେଇକରି ଗୋଟେ ଭୁଲ କାମ କରିବସୁ। ବେଳେବେଳେ ବାପା ମାଆଙ୍କୁ ପଚାରୁନୁ, ବାପା ମା ଆମ ଉପରେ ରାଗିଲେ ଆମେ ତାଙ୍କ ଉପରେ ରାଗିଯାଉ। ଏଟାକୁ କରିବା ଉଚିତ ନୁହଁ। ଯାହା ହେଲେ ବି, ଯାହା ଯେତେ ରାଗନ୍ତୁ, ଯେତେ ବାଡ଼ାନ୍ତୁ, ଯେତେ ଗାଳି ଦିଅନ୍ତୁ, ଯାହା କରୁନା କାହିଁ, ସେମାନେ ବାପା ମା। କେତେ କଷ୍ଟ କରି ତୁମେ ଭାବିଛ, ତୁମେ ବର୍ତ୍ତମାନ ଛୁଆଟା ତୁମର ହେଲାଣି, ତୁମେ ଜାଣିବ, ପିଲାର ଗୁହମୂତ କରିବ, ତାକୁ ଖୁଆଇଦେବ, ତାକୁ ମଣିଷ କରିବ, ତାକୁ ପାଠ ପଢ଼େଇବ। ତୁମେ ଏବେ ଅନୁଭବ କରିପାରିବ ଯେ ତୁମେ ବାପା ମା ହେବାର କଷ୍ଟଟା କେତେ। ସେ କଷ୍ଟ ସେମାନେ ସ୍ୱୀକାର କରୁଛନ୍ତି।
ଆଉ ସେମାନେ ଚାହୁଁଛନ୍ତି ସୁଖରେ ମୋ ପୁଅ ସୁଖରେ ରହୁ, ଭଲରେ ରହୁ, ଶାନ୍ତିରେ ରହୁ, ବୋହୂଟା ମୋ ଘରକୁ ଭଲ ବୋହୂଟା ଆସୁ, ଏଇଥିପାଇଁ ସେମାନେ କହିଛନ୍ତି। ଅନ୍ୟ କୌଣସି ଉଦ୍ଦେଶ୍ୟ ତାଙ୍କର ନୁହଁ। ତୁମେ କ'ଣ କରିବ ତାଙ୍କର? ସେମାନେ ତ ଆସି ବୁଢ଼ାବୁଢ଼ୀ ହେବେଣି, କେଇଟା ଦିନ ବଞ୍ଚିବେ? ତ ଯେତିକି ଦିନ ବଞ୍ଚିବେ ତାଙ୍କୁ ତୁମେ ସୁଖରେ ରଖ, ଆନନ୍ଦ ରଖ, ଦେଖିବ ସେମାନେ ଭଲରେ ରହିବେ। ଏଇଟା ହେଉଛି କଥା। ସେ ପିଲା ବହୁତ ବୁଝିଲା, କହିଲା ଆଜ୍ଞା ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିଲି, ସବୁଦିନ ପାଇଁ କୃତଜ୍ଞ ରହିଲି। ମୁଁ କହିଲି ମୋ ପାଖରେ କୃତଜ୍ଞ ନୁହଁ, ମୁଁ କିଏ? ମୁଁ ସାଧୁ ନିମିତ୍ତ ମାତ୍ର। ଈଶ୍ୱରଙ୍କୁ ତୁମେ କୃତଜ୍ଞତା ଜଣାଅ, ଧନ୍ୟବାଦ ଜଣାଅ। ବାପା ମାଆଙ୍କ ପାଖରେ ଋଣୀ ରହିଛ ତୁମେ, ବାପା ମା ତୁମ ମଣିଷ କରିଛନ୍ତି, ତୁମ ଶାଶୁ ଶ୍ୱଶୁର ମଣିଷ କରିଛନ୍ତି, ସେମାନଙ୍କ ପ୍ରତି ଋଣୀ ରୁହ, ସେମାନଙ୍କୁ କୃତଜ୍ଞତା ଜଣାଅ। ତୁମ ସକାଶେ ସେମାନେ ଦୁଃଖ ନ କରନ୍ତୁ। ଏବଂ ଭବିଷ୍ୟତରେ ମଧ୍ୟ ତୁମ ପୁଅଟା ତୁମକୁ ଯଦି ନ ପଚାରିବ, ତୁମେ ସେ ଜାଣିଲଣି, ଭବିଷ୍ୟତରେ ତୁମ ପୁଅଟା ଯଦି ନ ପଚାରିବ ତୁମକୁ କେତେ କଷ୍ଟ ହେବ ଭାବିଲ ଦେଖି, ପଚାର ତାଙ୍କୁ। ନା ନାଇଁ ଆଜ୍ଞା, ଆମର ତ ସବୁ ସମାଧାନ ହେଇଗଲାଣି, ବାପା ବୋଉ ବହୁତ ଖୁସି, ଶାଶୁ ଶ୍ୱଶୁର ବହୁତ ଖୁସି, ଆସୁଛନ୍ତି ଆଉ ରହିଲେ ଆସିକରି 8 ଦିନ କାଳ ଗଲେନି, ମୁଁ ତାଙ୍କୁ ଏଇଠି ବମ୍ବେ ବୁଲେଇଲି। ମୁଁ କହିଲି ଆହୁରି ତ ବଢ଼ିଆ କଥା, ଆରେ ଏ ନାତି ଡାକିଛି ନା ଆଉ ଇଏ କ'ଣ ପୁଅ ବୋହୂ ଡାକିଛନ୍ତି ନା ଝିଅ ଜୋଇଁ ଡାକିଛନ୍ତି, ନାତି ଡାକିଛି, ନାତି ବୁଲେଇବନି ଆଉ କ'ଣ ଅଛି। ବହୁତ ହସିଲା ସେ ପିଲା, ବହୁତ ଖୁସି ଅଛି। ତେଣୁ ଆମେ ଚାହିଁବା ସମସ୍ତେ ଜୀବନରେ ଚାହିଁଲେ ଆତ୍ମହତ୍ୟା କରିବା ପାଇଁ ଆଜ୍ଞା କ'ଣ ଗୋଟାଏ ସେକେଣ୍ଡ ବି ଲାଗିବନି। ମରିବାକୁ ଚାହିଁଲେ ଗୋଟେ ସେକେଣ୍ଡ ଗୋଟା ଲୋକ ମରିଯିବ। ସେ ଗୋଟାଏ ସମୟ ଆସେ ଯେଉଁ ସମୟରେ ମଣିଷ ନିଷ୍ପତ୍ତି ନେଇଯାଏ, ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଯାଏ। ନା, ସେମିତି କେବେ ନୁହଁ। ସେଇ ମୁହୂର୍ତ୍ତଟା ଟିକେ ଆଖି ବୁଜିଦେଲେ ଦେଖିବେ ଢେଉଟା ପାରି ହେଇଯିବ। ଆଉ ସେଇଥିପାଇଁ କେଡ଼େ ବଡ଼ ବଡ଼ ଲୋକ ଅଛନ୍ତି ଆତ୍ମହତ୍ୟା କରିଦେଉଛନ୍ତି କ'ଣ ପାଇଁ? ଆଉ କେତେ ଜଣ ଅଛନ୍ତି ଆତ୍ମହତ୍ୟା କରୁଛନ୍ତି କ'ଣ ପାଇଁ? ନା ପୁଳାଏ ପାପଧନ ରୋଜଗାର କରୁଛନ୍ତି ଆଉ ତାକୁ ସମ୍ଭାଳି ପାରୁନାହାନ୍ତି, ଯେତେବେଳେ ଭିଜିଲାନ୍ସ ଧରିଲା, ପୋଲିସ ଧରିଲା, ଆତ୍ମହତ୍ୟା କରିଦେଲେ। କରିଦେବେ, କାରଣ ସେମାନେ ତାଙ୍କ ପାପଟା ତାଙ୍କ ମୁଣ୍ଡରେ ବୋଝ ହେଇକରି ରହିଛି। କ'ଣ ଦରକାର ଅଛି, କ'ଣ ଦରକାର ଅଛି ଏତେ ଧନ ରୋଜଗାର କରିବା, ଏତେ ପାପ କରିବା, ଲୋକଙ୍କ ତଣ୍ଟି ଚିପିକିରି ପଇସା ମାରିକିରି ଖାଇବା? ଏମାନେ ଏବଂ ଏମିତି କରନ୍ତି। ଆଉ କେତେବେଳେ ଘରେ କଳିକଜିଆ ହେଇ, ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ହେଇ, ବାପ ପୁଅ ଭିତରେ କଳିକଜିଆ ହେଇ, ଏଇ ଯେଉଁ କଳିକଜିଆ ହେଇକିରି ଆତ୍ମହତ୍ୟା କରିଦିଅନ୍ତି। ଏଇସବୁ ନିଷ୍ପତ୍ତି ନେବାଟା ଭାରି ଖରାପ ନିଷ୍ପତ୍ତି। ତେଣୁ ଆମେ ସବୁବେଳେ ଚିନ୍ତା କରିବା ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିବା, କାହା ଭିତରେ କଳିକଜିଆ ନ ହେଉ, ଅଶାନ୍ତି ନ ହେଉ, ଅସନ୍ତୋଷ ନ ହେଉ, ତାକୁ କୌଣସି ପ୍ରକାର ସମାଧାନ କରିବା। ଏବଂ ଯେତେବେଳେ ଅଶାନ୍ତି ଅସନ୍ତୋଷ ହେଉଛି, ମୁଣ୍ଡ ଜଣେ ଯଦି ନୀରବ ରହିଗଲା ତେବେ ଅସୁବିଧା କିଛି ହେବନି। ଯଦି ତାଙ୍କର ବାପା ମା ଭିତରୁ ଏଇ ଦୁଇ ଜଣଙ୍କ, ପୁଅର ବାପା ମା ହେଉ ବା ଝିଅର ବାପା ମା ହେଉ, ତାଙ୍କୁ ଯଦି କିଛି ସମର୍ଥନ କରିଥାନ୍ତେ କିଛି ଗୋଟେ ହେଇଥାନ୍ତା। ମା ମନ ସବୁବେଳେ ଆଉଟ୍ ପାଉଟ୍ ହେଉଥିବ, କରିବ କ'ଣ, ବାପା ତ ନିଷ୍ପତ୍ତି ନେଇଛି ଆଉ। ତେଣୁ ଏ କ୍ଷେତ୍ରରେ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ଜୀବନଯାପନ କରୁ ସମସ୍ତେ। ମୋ ପଡ଼ିଶା ଯଦି ଭଲ ରହିଲା ମୁଁ ଭଲରେ ରହିବି, ସିଏ ଯଦି ଭଲ ରହିଲା ମୁଁ ଭଲ ରହିବି। ଆରେ ସେ ପିଲାଟା ମୋତେ ଯେତେବେଳେ ହସିକିରି କଥା ପଦେ କହିଲା, ମୁଁ ତ ଖୁସିରେ ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ ଆରେ ବାহ, ଗୋଟେ ବିରାଟ କାମ, ଏ ତ ବିରାଟ କାମ, ବହୁତ ବଢ଼ିଆ କାମ ହେଇଗଲା। ତେଣୁ ସମସ୍ତେ ଆମେ ଚିନ୍ତା କରିବା ସମସ୍ତଙ୍କୁ କେମିତି କେଉଁଠି ବୁଝେଇ ଦେଇହେବ। ଯେଉଁଟା କାଉନସେଲିଂ, ଆଜି ଏଡ଼େ ବଡ଼ ଶବ୍ଦ ବ୍ୟବହାର କରୁଛନ୍ତି କାଉନସେଲିଂ, କାଉନସେଲିଂ, ଟଙ୍କା ଦେଇକରି ଯାଉଛନ୍ତି ବିଦେଶରେ କାଉନସେଲିଂ କରିବା ପାଇଁ ଯାଉଛନ୍ତି। ଏଥିରେ କାଉନସେଲିଂ କିଛି ନୁହଁ। ଆମ ବାପା ମା ବୁଝେଇ ଦେଉଥିଲେ, ଆମ ଗାଁ ଲୋକ ବୁଝେଇ ଦେଉଥିଲେ, ଗାଁର ମୁରବୀ ବୁଝେଇ ଦେଉଥିଲେ, ସେମିତି ଆମେ ବୁଝେଇ ଦେଇପାରିବା। ବୁଝେଇ ଦେଇପାରିଲେ ଏ ସମାଜଟା ଭଲ ରହିବ, ସଂସ୍କୃତିଟା ଭଲ ରହିବ, ପରିବାର ଭଲ ରହିବ, ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ। ନମସ୍କାର।